କଲମ୍ବୋ ଫେରିଲେ ଗୋଟାବାୟା ରାଜପକ୍ଷ। ସିଙ୍ଗାପୁରରୁ ଶ୍ରୀଲଙ୍କା ଫେରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଦେଶରେ ଘୋର ଅର୍ଥନୈତିକ ଓ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ଏୟାରଫୋର୍ସ ଫ୍ଲାଇଟ୍ରେ ଦେଶରୁ ଲୁଚି ପଳାୟନ କରିଥିଲେ ଗୋଟାବାୟା। ଶୁକ୍ରବାର ବିଳମ୍ବିତ ରାତିରେ ସେ କଲମ୍ବୋ ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆର୍ଥିକ ଦୁରାବସ୍ଥାକୁ ନେଇ ରାଜପକ୍ଷ ପରିବାରକୁ ଦାୟୀ କରି ଦେଶବ୍ୟାପୀ ଜନ ଆନ୍ଦୋଳନ ଜୋରଦାର ହୋଇଥିଲା। ଏପରିକି ରାଷ୍ଟ୍ରପତି ବାସଭବନରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ଜନ ଆକ୍ରୋଶ ତୀବ୍ର ହେବା ପରେ ପରିବାର ସହ ଦେଶ ଛାଡ଼ି ସିଙ୍ଗାପୁର ପଳାୟନ କରିଥିଲେ ଗୋଟାବାୟା ରାଜପକ୍ଷ। ସେଠାରେ ପହଞ୍ଚିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଗୋଟାବାୟା। ଏବେ ଦେଶରେ ସରକାର ବଦଳିବା ପରେ ରାଜନୈତିକ ସ୍ଥିରତା ଦେଖାଦେଇଛି। ତେବେ ଆର୍ଥିକ ସୁଧାର ପାଇଁ ସରକାର ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଏବେ ବି ଦେଶରେ ଇନ୍ଧନ, ଔଷଧ ଓ ଖାଦ୍ୟ ସଙ୍କଟ ଲାଗି ରହିଛି।